Welcome ପିଲାମାନେ। ଆଜି ଆମେ ଡିସ୍କସନ୍ କରିବା 6 ସେମିଷ୍ଟାରର DSC 3ର ୟୁନିଟ୍ 3କୁ। ଓକେ, ତ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ପ୍ରଥମେ କ୍ୱେଶ୍ଚନ୍ ଅଛି, ଓଡ଼ିଶାରେ ଥିବା ବୌଦ୍ଧ କଳା ସ୍ଥାପତ୍ୟ ଉପରେ ଆଲୋଚନା କର। ଓକେ, ତ ଆମେ ଦେଖିବା। ପ୍ରଥମେ ଆମେ ଉପକ୍ରମ ଦେଖିବା। ଓଡ଼ିଶାରେ କେବଳ ଯେ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ହୋଇଥିଲା ତାହା ନୁହେଁ, ଆଉ ମଧ୍ୟ ଓଡ଼ିଶାରେ ବୌଦ୍ଧ ଧର୍ମର କଳା ସ୍ଥାପତ୍ୟ ଦେଖାଦେଇଥିଲା। ସର୍ବପ୍ରଥମେ ଅଶୋକ ସମୟରୁ ଓଡ଼ିଶାରେ ବୌଦ୍ଧ କଳାର ଉଦ୍ଭବ ହୋଇଥିଲା। ଆଉ କ'ଣ, ଓଡ଼ିଶାର ବହୁ ବିଭିନ୍ନ ବିଭିନ୍ନ ସ୍ଥାନରେ ବୌଦ୍ଧ ଧର୍ମର କୀର୍ତ୍ତିରାଜ ଦେଖିବାକୁ ମିଳିଥିଲା। ଓକେ, ତ ଓଡ଼ିଶାରେ ଅଶୋକଙ୍କ ସମୟରେ ବୌଦ୍ଧ କଳା କେମିତି ଥିଲା ଆମେ ତାହା ଦେଖିବା। ସର୍ବପ୍ରଥମେ ଥାର୍ଡ଼ ସେଞ୍ଚୁରୀ ଅର୍ଥାତ୍ ଅଶୋକ ସମୟରେ ବୌଦ୍ଧ ଧର୍ମ କୀର୍ତ୍ତି କଳାମାନ ପ୍ରବେଶ କରିଥିଲା। ଥାର୍ଡ଼ ସେଞ୍ଚୁରୀରେ ବୌଦ୍ଧ କଳା ସ୍ଥାପନ ହେବାର ଆରମ୍ଭ ହୋଇଥିଲା। ସେହି ସମୟରେ ବୌଦ୍ଧ କୀର୍ତ୍ତିକଳା ପ୍ରବେଶ କରିଥିଲା। ଅଶୋକଙ୍କ ଶିଳାଲେଖ ଓଡ଼ିଶାର ଦୁଇଟି ସ୍ଥାନରେ ଦେଖିବାକୁ ମିଳିଥିଲା। ଓକେ, କେଉଁଠି? ଜୌଗଡ଼ ଓ ଧଉଲି। ତ ଏଇ ଜୌଗଡ଼ ଓ ଧଉଲି କେଉଁ ଜିଲ୍ଲାରେ ଅବସ୍ଥିତ? ଗଞ୍ଜାମଠାରେ। ଓକେ, ଧଉଲିଠାରେ ଥିବା ଅଭିଲେଖରେ ଏକ ହାତୀ ଗୁମ୍ଫା ଅଙ୍କିତ କରାଯାଇଥିଲା। ଧଉଲିରେ ଥିବା ଅଭିଲେଖରେ ଏକ ହାତୀର ମୁହଁ ଅଙ୍କିତ କରାଯାଇଥିଲା। ହାତୀ ହିଁ ଥିଲା ବୁଦ୍ଧଙ୍କର ପ୍ରତୀକ। ହାତୀ କ'ଣ ଥିଲା? ବୁଦ୍ଧଙ୍କର ପ୍ରତୀକ। ଏହା ହେଉଛି ଓଡ଼ିଶାରେ ବୌଦ୍ଧ କଳାର ପ୍ରଥମ ଉଦାହରଣ। ପରବର୍ତ୍ତୀ ସମୟରେ ଅର୍ଥାତ୍ 300 ଶତାବ୍ଦୀରେ ଜାପାନ ସରକାର ଧଉଲିଠାରେ ଏକ ବିଶାଳ ସ୍ତୂପ ନିର୍ମାଣ କରିଥିଲେ। ତ ଆମେ ଦେଖିବା ବୌଦ୍ଧ କଳା ଦେଖାଯାଇଥିବାର ସ୍ଥାନ, କେଉଁ କେଉଁଠି ବୌଦ୍ଧ କଳା ଦେଖାଯାଇଥିଲା ସେହି ସ୍ଥାନ ଗୁଡ଼ିକ ପ୍ରଥମେ ଦେଖିବା, ଦେନ୍ ଏକ୍ସପ୍ଲେନ୍ କରିବା। ତ ଯାଜପୁରଠାରେ କ'ଣ ଥିଲା? ହୀରକ ତ୍ରିଭୁଜ। ଓକେ, ଯାଜପୁରଠାରେ ହୀରକ ତ୍ରିଭୁଜ ଥିଲା। କାହା କାହାକୁ ହୀରକ ତ୍ରିଭୁଜ କୁହାଯାଏ? ରତ୍ନାଗିରି, ଉଦୟଗିରି, ଲଳିତଗିରି। ଓକେ, ଆଉ କେଉଁଠି? ଲାଙ୍ଗୁଡ଼ି ଯାଜପୁର ଡିଷ୍ଟ୍ରିକ୍ଟରେ ଅଛି, କୁରୁମ ପୁରୀଠାରେ ଅଛି, ଆରାଗଡ଼ ବି ପୁରୀଠାରେ ଅଛି, ବଣିଆପାଲି କେଉଁଠାରେ ଅଛି? ବରଗଡ଼। ଓକେ, ଆଉ କ'ଣ? ୱାଣେଶ୍ୱର ନାସି କଟକଠାରେ ଅଛି। ଆଉ କ'ଣ? ଅଚ୍ୟୁତା ରାଜପୁର ପୁରୀଠାରେ ଅଛି। ଆଉ କ'ଣ? ଯାଜପୁର ଜିଲ୍ଲାରେ ଯାଜପୁରଠାରେ ହିଁ ଅଧିକ ବୌଦ୍ଧ ଧର୍ମର ତୁମେମାନେ କୀର୍ତ୍ତିକୁ ପାଇବ। ଓକେ, ତ ଆମେ ପ୍ରଥମେ ଦେଖିବା ହୀରକ ତ୍ରିଭୁଜକୁ। ଓକେ, ଡାୟମଣ୍ଡ ଟ୍ରାଏଙ୍ଗଲକୁ ଆମେ ଦେଖିବା। ତ ପ୍ରଥମେ ରତ୍ନାଗିରିକୁ ଦେଖିବା। ରତ୍ନାଗିରି ଯାଜପୁର ଜିଲ୍ଲାରେ ଅବସ୍ଥିତ। ରତ୍ନାଗିରିର ଅର୍ଥ ହେଲା ରତ୍ନର ପର୍ବତ, ହିଲ୍ସ ଅଫ୍ ଜୁଏଲାରୀ। ଓକେ, ଏହି ସ୍ଥାନଟି ହୀରକ ତ୍ରିଭୁଜରୁ ଅନ୍ୟତମ। ରତ୍ନାଗିରିରେ ଥିବା କଳା ସ୍ଥାପତ୍ୟ ଏପରି ଆକର୍ଷଣୀୟ ଓ ମନୋମୁଗ୍ଧକର ଥିଲା ଯେ କେବଳ ଭାରତରେ ନୁହେଁ, ସମଗ୍ର ବିଶ୍ୱରେ ପ୍ରସିଦ୍ଧ ଲାଭ କରିଥିଲା। ଆଉ କ'ଣ? ରତ୍ନାଗିରି ଆଉ କ'ଣ? ଭାରତରେ ପ୍ରତ୍ନତାତ୍ତ୍ୱିକ ଆଉ କ'ଣ ସମଗ୍ର ବିଶ୍ୱ ଲାଭ କରିଥିଲା। ରତ୍ନାଗିରି ବି ରୂପା ନଦୀ କୂଳରେ ଅବସ୍ଥିତ। ଏହି ଅଞ୍ଚଳଟି ଭାରତୀୟ ପ୍ରତ୍ନତାତ୍ତ୍ୱିକ ସଂସ୍ଥା ଉଦ୍ୟମରେ ଖନନ କରାଯାଇଥିଲା। ଏହି ଅଞ୍ଚଳକୁ ଡକ୍ଟର କିଏ କରିଥିଲେ? ଡକ୍ଟର ଦେବଲାଲ ମିତ୍ର ନାମକ ପ୍ରତ୍ନତାତ୍ତ୍ୱିକବିତ୍ ଖନନ କରି ଲୋକଲୋଚନକୁ ଆଣିଥିଲେ। ଏହିପରି ରତ୍ନାଗିରିରେ ଦୁଇଟି ବୌଦ୍ଧ ବିହାର ଥିଲା ଆଉ 8ଟି ବୌଦ୍ଧ ମଠ ଦେଖିବାକୁ ମିଳିଛି। ଏହି ମଠ ମଧ୍ୟରେ ଗୋଟିଏ ହେଉଛି ମହାକାଳ ମନ୍ଦିର, ଯାହା କଳିଙ୍ଗ ରେଖା ଶୈଳୀରେ ନିର୍ମିତ ହୋଇଥିଲା। ଆଉ ମଧ୍ୟ ରତ୍ନାଗିରିରେ ବିଶାଳ ବୁଦ୍ଧ ମୂର୍ତ୍ତି ଦେଖିବାକୁ ମିଳେ। ସେଠାରେ ପ୍ରସ୍ତର ନିର୍ମିତ ଭାସ୍କରାଚାନ୍ଦ, ବ୍ରୋଞ୍ଜ ଶିଳାଲିପି, କୋଳାଇଟାର, ମୋହର ଓ ଏହା ଛଡ଼ା ବହୁ ପଦାର୍ଥ ମିଳିଥିଲା ଓ ମୂର୍ତ୍ତି ମଧ୍ୟ ମିଳିଥିଲା। ବୁଦ୍ଧ ମୂର୍ତ୍ତି, ବ୍ରୋଞ୍ଜ ପଦାର୍ଥ ମିଳିଥିଲା, ଟେରାକୋଟା ଗୁଡ଼ିକ ମିଳିଥିଲା। ଆଉ କ'ଣ? ମୂର୍ତ୍ତିକାର ବହୁ ସିଲ୍ ମିଳିଥିଲା। ଆଉ ଅବଲୋକିତେଶ୍ୱରଙ୍କର ଏକ ବିଶାଳ ମୂର୍ତ୍ତି ଓ ବୋଧିସତ୍ୱଙ୍କର ବହୁ ବ୍ରୋଞ୍ଜ ମୂର୍ତ୍ତି ଆଉ ତାରା ଅପରାଜିତା, ହିରୁକା, କୁରୁକୁଲ୍ଲା, ହାରିଟି, ବ୍ରୋଞ୍ଜ ତାରା ମୂର୍ତ୍ତି, ଅଷ୍ଟମହାଭୟ ତାରା ମୂର୍ତ୍ତି ଇତ୍ୟାଦି ମିଳିଥିଲା। ଗୋଟିଏ ସିଲ୍ରେ ଲେଖାଯାଇଥିଲା, ଶ୍ରୀ ରତ୍ନାଗିରି ମହାବିଦ୍ୟାଳୟ ଆର୍ଯ୍ୟ ଭିକ୍ଷୁ ସଂଘ। ଏହା ପ୍ରମାଣ କରେ ଯେ ରତ୍ନାଗିରି ବୌଦ୍ଧ ଧର୍ମର ଏକ ପ୍ରଧାନ ପୀଠ ଥିଲା। ଏହା ବିହାର ନାଳନ୍ଦା ସହ ତୁଳନା କରାଯାଇଛି। ସର୍ବପ୍ରଥମେ ରତ୍ନାଗିରି ମହାଯାନ ବୌଦ୍ଧ ଧର୍ମ ପାଇଁ ପ୍ରସିଦ୍ଧ ଥିଲା। ଆଉ କ'ଣ? ବହୁ ବୌଦ୍ଧ କୀର୍ତ୍ତି ଯୋଗୁଁ ରତ୍ନାଗିରିକୁ ଓଡ଼ିଶାର ବୌଦ୍ଧ କଳାର ମଣି ମଧ୍ୟ କୁହାଯାଏ। ରତ୍ନାଗିରି ପରେ ଲଳିତଗିରି। ଲଳିତଗିରି ହୀରକ ତ୍ରିଭୁଜରୁ ଅନ୍ୟତମ। ଲଳିତଗିରି ଥିଲା ବୌଦ୍ଧ ରତ୍ନକଳାର ଏକ ପ୍ରମୁଖ ପ୍ରସିଦ୍ଧ ସ୍ଥାନ, ଯାହାକି ଯାଜପୁର ଜିଲ୍ଲାରେ ଅବସ୍ଥିତ। ଏହି ଅଞ୍ଚଳଟି ଭାରତୀୟ ପ୍ରତ୍ନତାତ୍ତ୍ୱିକ ସଂସ୍ଥା ଉଦ୍ୟମରେ ବିଶ୍ୱବିଦ୍ୟାଳୟର ପ୍ରଫେସର କରୁଣା ସାଗର ବେହେରାଙ୍କ ଦ୍ୱାରା ଖନନ କରାଯାଇଥିଲା, ଆରମ୍ଭ ହୋଇଥିଲା। ଲଳିତଗିରିଠାରେ ଥିବା ସ୍ତୂପର ବୁଦ୍ଧଙ୍କର ଧାତୁ ବିଶିଷ୍ଟ ବାକ୍ସ ମିଳିଛି। ଏହି ବାକ୍ସଟି ଚାରି ଗୋଟି ପ୍ରସ୍ତର ଦ୍ୱାରା ନିର୍ମିତ ହୋଇଛି, ଯଥା ସ୍ଥାନୀୟ ପ୍ରସ୍ତର, ଧୂସର ପ୍ରସ୍ତର, ରୂପା ଓ ସୁନା ପ୍ରସ୍ତର। ଏହି ବାକ୍ସଟି ଚୀନର ପଜଲ ବକ୍ସ, ଗୋଲକଧା ବକ୍ସ ପରି ଦେଖାଯାଇଥିଲା। ଅନୁମାନ କରାଯାଏ ଯେ ଏହି ଧାତୁ ବକ୍ସଟି ବୁଦ୍ଧ ଓ ତାଙ୍କର ଦୁଇ ଜଣ ଶିଷ୍ୟ କିଏ କିଏ, ମୁଦ୍ଗଲ ଓ ସାରିପୁତ୍ତଙ୍କ ଅବଶେଷ ରହିଛି। ଏହାପରେ ଆଉ ମଧ୍ୟ ଲଳିତଗିରିରେ ଚାରି ଗୋଟି ବୌଦ୍ଧ ମଠ ବିହାର ଥିବାର ଜଣାପଡ଼ିଛି। ଦୁଇଟି ତ ଥିଲା ବିହାର, ଆଉ ଦୁଇଟି ଅଛି ବୋଲି ଜଣାପଡ଼ିଛି। ଏମାନଙ୍କ ମଧ୍ୟରୁ ପ୍ରଥମଟି ଦୁଇ ମହଲ ବିଶିଷ୍ଟ ଲଳିତଗିରିଠାରେ ଚୈତ୍ୟ ପାଇଁ ପ୍ରସିଦ୍ଧ ଥିଲା। ଲଳିତଗିରିଠାରୁ ମିଳିଥିବା ବିଭିନ୍ନ ମୂର୍ତ୍ତି ଯଥା ତାରା ମୂର୍ତ୍ତି, ମୈତ୍ରେୟ, ଜମ୍ଭାଳ, ହାରିତ୍ରୀ, ନାଗ ବନ୍ଧୁଯୁକ୍ତ ଝରକା ଆଉ ବୁଦ୍ଧଙ୍କର ସ୍ୱର୍ଗରୁ ଅବତରଣ ମୂର୍ତ୍ତି, ବୌଦ୍ଧ ସ୍ତୂପ, ବୌଦ୍ଧ ସ୍ତୂପଙ୍କର ମୂର୍ତ୍ତି, ବହୁ ସିଲ୍, ମୋହର, କୁଷାଣ ଓ ଗୁପ୍ତଯୁଗୀୟ ବସ୍ତୁ, ବିଶାଳ ବୁଦ୍ଧ ମୂର୍ତ୍ତି, ଅପରାଜିତ ମୂର୍ତ୍ତି ଓ ଅବଲୋକିତେଶ୍ୱରଙ୍କର ମୂର୍ତ୍ତି ଇତ୍ୟାଦି ଦେଖାଦେଇଥିଲା। 4 ନମ୍ବର ବିହାରରୁ ମୋନାଷ୍ଟିକ୍ ସିଲିଂ ମିଳିଛି। ସେଥିରେ ଲେଖା ହୋଇଛି ଶ୍ରୀ ଚନ୍ଦ୍ରାଦିତ୍ୟ ବିହାର ସମଗ୍ର ଆର୍ଯ୍ୟ ଭିକ୍ଷୁ ସଂଘ। ଓକେ। ଏହାପରେ ଉଦୟଗିରି। ରତ୍ନାଗିରି, ଲଳିତଗିରି, ଉଦୟଗିରି। ଉଦୟଗିରିରେ ମଧ୍ୟ ଯାଜପୁର ଜିଲ୍ଲାରେ ଅବସ୍ଥିତ। ଉଦୟଗିରି ବି ଯାଜପୁର ଜିଲ୍ଲାରେ ହିଁ ଅବସ୍ଥିତ। ଏହା ହୀରକ ତ୍ରିଭୁଜର ଅନ୍ୟତମ। ଉଦୟଗିରି ବିରୂପା ନଦୀ କୂଳରେ ଅବସ୍ଥିତ। ଉଦୟଗିରିଠାରେ ବହୁ ମଠ ଦେଖିବାକୁ ମିଳେ। ସେମାନଙ୍କ ମଧ୍ୟରୁ ସେଠାରେ ଥିବା ଗୋଟିଏ ମଠର ନାମ ହେଲା ମାଧବପୁର ମହାବିହାର। ଏହି ମଠ ଇଟାରେ ନିର୍ମିତ ଆଉ ବହୁ ସ୍ତୂପର ସନ୍ଧାନ ମିଳୁଥିଲା। ବୌଦ୍ଧ ସନ୍ନ୍ୟାସୀମାନେ ରହିବା ପାଇଁ ବହୁ ମଠ ଥିଲା। ଉଦୟଗିରିଠାରେ ବହୁ ସ୍ତୂପ, ଚୈତ୍ୟ ଆଉ ଜୈବ ମଠ ବିହାର ଥିବାର ଜଣାଯାଇଅଛି। ଆଉ ମଧ୍ୟ ବହୁ ମୂର୍ତ୍ତିର ସନ୍ଧାନ ମିଳିଛି, ଯଥା ବିଶାଳ ବୁଦ୍ଧଙ୍କର ମୂର୍ତ୍ତି, ବୋଧିସତ୍ୱ ମୂର୍ତ୍ତି, ହାରିତି, ବଧୁଧାରା, ବସୁଧାରା, ଲୋକେଶ୍ୱର, ଗଙ୍ଗା ଯମୁନା ଅବଲୋକିତେଶ୍ୱର ମୂର୍ତ୍ତି, ପଞ୍ଚଧାନୀ ବୁଦ୍ଧ ମୂର୍ତ୍ତି, ପଞ୍ଚଧାନୀ ବୁଦ୍ଧ ମୂର୍ତ୍ତି, ଏହିପରି ମୂର୍ତ୍ତି ଗୁଡ଼ାକ ମିଳିଛି। ଓକେ। ଏହାପରେ ଆସିଲା ଲାଙ୍ଗୁଡ଼ି ପର୍ବତ। ଲାଙ୍ଗୁଡ଼ି ପର୍ବତ ଯାଜପୁର ଜିଲ୍ଲାରେ ଅବସ୍ଥିତ ବୌଦ୍ଧଶିଳାର ଏକ ପ୍ରସିଦ୍ଧ ସ୍ଥଳ। ଏଠାରୁ ବହୁ ବୁଦ୍ଧଙ୍କର ସହ ଜଡ଼ିତ ଥିବା ମୂର୍ତ୍ତି ମିଳିଛି। ଏଠାରେ ବହୁ ସ୍ତୂପ ମିଳିଛି। ହୁଏନସାଂ ପୁଷ୍ପଗିରିକୁ ଲାଙ୍ଗୁଡ଼ ସହ ତୁଳନା କରିଛନ୍ତି। କିଏ? ହୁଏନସାଂ। ଏଠାରେ ବହୁ ମୂର୍ତ୍ତି ରାଜ ମିଳିଛି, ଯଥା ଭୋଟିତ ସ୍ତୂପ, ବୌଦ୍ଧ ମୂର୍ତ୍ତି, ବହୁତ ମୂର୍ତ୍ତି ଗୁଡ଼ାକ ଏଠାରେ ମିଳିଛି। ଏହାପରେ ପୁରମ। ଏହା ପୁରୀଠାରେ ଅଛି, ପୁରୀ ଜିଲ୍ଲାରେ ଅଛି। ଏହି ସ୍ଥାନ ବୌଦ୍ଧ କଳା ପାଇଁ ପ୍ରସିଦ୍ଧ ଥିଲା। ଏହି ସ୍ଥାନକୁ ଲୋକମାନେ ବୌଦ୍ଧ ଧର୍ମ ପୀଠ ବୋଲି କହିଥିଲେ। ଏଠାରୁ ବହୁ ବୌଦ୍ଧ ଧର୍ମ ମୂର୍ତ୍ତି ରାଜାମାନେ ଆବିଷ୍କୃତ ହୋଇଛି, ବହୁ କୀର୍ତ୍ତିରାଜମାନେ ଆବିଷ୍କୃତ ହେଇଛି, ଯଥା ଏକ କ୍ଷୁଦ୍ର ଇଟା ନିର୍ମିତ ବିହାର ବୁଦ୍ଧଙ୍କ ଭାସ୍କର୍ଯ୍ୟ କୃତି ଓ ଅନେକ ବୌଦ୍ଧ କୃତି ଯଥା ଅବକୋଳେଶ୍ୱର, ଅବଲୋକିତେଶ୍ୱର, ହିରୁକି, ସିଲ୍, ମୋହର ଇତ୍ୟାଦି ମିଳିଛି ଏଠାରୁ। ଓକେ। ଏହାପରେ ଆରାଗଡ଼।
ଆରଗଡ଼ରେ କ'ଣ? ଏହା ପୁରୀ ଜିଲ୍ଲାରେ ଅବସ୍ଥିତ। ଏଠାରେ ଥିବା ଏକ ସ୍ତୂପ, ଏଠାରେ ଏକ ପର୍ବତରୁ ବହୁତ ସ୍ତୂପ ମିଳିଛି। ଏହା ନିକଟସ୍ଥ ହରିପୁର ଗାଁରେ ବହୁ ବୌଦ୍ଧ କୀର୍ତ୍ତିରାଜ ଦେଖିବାକୁ ମିଳିଥାଏ। ଏହାପରେ ଗଣିଆପାଲି, ଏହା ବରଗଡ଼ ଜିଲ୍ଲାରେ ଅଛି। ଏହି ସ୍ଥାନ ଥିଲା ବୌଦ୍ଧ କଳାର ଏକ ପୀଠସ୍ଥଳୀ। ଏଠାରେ ବୁଦ୍ଧ ଚକ୍ର ପ୍ରବର୍ତ୍ତକ ମୂର୍ତ୍ତି ମିଳିଛି। ଏହାପରେ ବଣେଶ୍ୱର ନାସୀ ବିଭିନ୍ନ ମୂର୍ତ୍ତି ଖନନ କରାଯାଇଥିଲା। ଏହି ସ୍ଥାନଟି କଟକରେ ଅବସ୍ଥିତ। ଏଠାରୁ ବୌଦ୍ଧ ଧର୍ମ ସହ ଜଡ଼ିତ ବହୁ ମୂର୍ତ୍ତି ସନ୍ଧାନ ମିଳିଛି। ଅବଲୋକିତେଶ୍ୱର, ତାରା, ପ୍ରଜ୍ଞାପାରମିତା ଓ ଧାନୁବଦ୍ଧ ଇତ୍ୟାଦି ଏଠାରେ ମିଳିଛି। ଏହାପରେ ଅଚ୍ୟୁତରାଜପୁର, ଏହି ସ୍ଥାନଟି ପୁରୀ ଜିଲ୍ଲାରେ ଅବସ୍ଥିତ। ଏହି ସ୍ଥାନ ଥିଲା ବୌଦ୍ଧ କଳାର ଏକ ଉଦାହରଣ। ଏଠାରେ ବହୁ ବ୍ରୋଞ୍ଜ, ଅନ୍ୟାନ୍ୟ ଦେବାଦେବୀ ମିଳିଛି। ଅଚ୍ୟୁତରାଜପୁର ମହାଯାନ ଓ ବଜ୍ରଯାନର ଏକ ପ୍ରଧାନ ପୀଠ ଥିଲା, ତାହା ଅନୁମାନ କରାଯାଇଛି। ଦେନ୍ ଲାଷ୍ଟରେ ଲେଖିଦେବା ଉପସଂହାର। ତ ଏହା ଥିଲା ବୌଦ୍ଧ ଧର୍ମର କଳା ସ୍ଥାପତ୍ୟ। ନେକ୍ସଟ ଭିଡ଼ିଓ ଆସିବ ଜୈନ ଧର୍ମ। ଯେଉଁମାନେ ବି ସବସ୍କ୍ରାଇବ୍ କରିନାହିଁ, ସବସ୍କ୍ରାଇବ୍ କରିଦିଅ। ଓକେ।